ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଜିର ବ୍ଲଗ୍ ଆଫ୍ଟରନୁନ୍ରୁ ହିଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚ ବନେଇବାର ପ୍ରିପାରେସନ୍ କରିନେଇଛି। ତ ପ୍ରଥମେ ନା ମୁଁ ଲାଉର ଯେଉଁ ତରକାରୀ ସେଇଟା ବସେଇ ନେଇଛି, କାରଣ ଲାଉ ତରକାରୀଟା ପ୍ରଥମେ ଆପଣ ସିଝେଇ ଦେବେ, ତାପରେ ଯାଇକି ରସୁଣ ଛୁଙ୍କ ଦିଅନ୍ତୁ କି ପିଆଜ ଛୁଙ୍କ ଦିଅନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ପଟେ ଯେଉଁ ଓଲୁଅ କୁହନ୍ତି, ତାକୁ ମୁଁ ଚୋପା ବଗେରା ଛଡ଼େଇକି ପ୍ରେସରରେ ବି ମାନେ ରଖିଦେଇକି ଆସିଲି। ଗୋଟେ ସିଟି ଆସିଲେ ହେଇଯିବ ଫ୍ରେଣ୍ଡସ୍, କାହିଁକି ନା ହାଇବ୍ରିଡ଼ ଓଲୁଅ ନା, ତ ବହୁତ ଜଲ୍ଦି ସିଝିଯିବ। ଆଉ ଦେଖନ୍ତୁ, ଦୁଇ ପଟେ ଦୁଇଟା ଜିନିଷ ମୁଁ ଗ୍ୟାସ୍ ଉପରେ ବସେଇ ଦେଇକି ଏବେ ଆସିଲି। ଯେତିକି ବି କପଡ଼ା ଅଛି, ସାଙ୍ଗେ ସାଙ୍ଗେ ମୁଁ ଫୋଲ୍ଡ କରିଦେବି, କାହିଁକି ନା ମୁଁ କେବେ ବି ଗୋଟେ ସାଇଡ଼୍ରେ କାମ କରିକି ମୁଁ ୱେଟ୍ କରେନି ଯେ ଇଏ କାମ ସରିଲା ପରେ ଯାଇ ମୁଁ ନେକ୍ସଟ କାମ କରିବି। କାହିଁକି ନା ମୁଁ ପ୍ରଥମ ଦିନରୁ ହିଁ ରୁଟିନ୍ ଯେଉଁ ବନେଇକି ରଖିଦିଏ ଯେ ପଛକୁ ପଛ ମୋତେ କି କାମ କରିବାର ଅଛି। ଆପଣ ଯଦି ଏମିତି ହିଁ ଯେଉଁ ଆପଣଙ୍କର ସିଡ୍ୟୁଲ୍ ବନେଇକି ରଖୁଛନ୍ତି, ତାହେଲେ ଆପଣଙ୍କର କାମ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଆଉ କିଛି ଏକ୍ସଟ୍ରା ଟାଇମ୍ ବି ଆପଣ ପାଇଯିବେ କିଛି ଏକ୍ସଟ୍ରା କାମ କରିବା ପାଇଁ, ଯଦି ଭାବିକି ରଖିଛନ୍ତି। ଆଉ ଯଦି ଆପଣଙ୍କ ଘରେ ଏମିତି ଜୟ ଭଳିଆ ଛୋଟ ଛୋଟ ଛୁଆ ଅଛନ୍ତି, ତାହେଲେ ଆଉ ବି ଜଲ୍ଦି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, କାହିଁକିନା ଆଉ କିଛି ଟାଇମ୍ ଯଦି ଆପଣ ପାଇଯିବେ, ତ ତାଙ୍କ ସହିତ ଆପଣଙ୍କୁ ସ୍ପେଣ୍ଡ ବି କରିବା ପାଇଁ କିଛି ଟାଇମ୍ ମିଳିବ। ନହେଲେ ଆପଣ ଯଦି ଏମିତି ମାନେ ଧରନ୍ତୁ ରୋଷେଇ କରୁଛନ୍ତି, ରୋଷେଇ ବସେଇ ଦେଇକି ଆସି ଟିଭି କି ମୋବାଇଲ ଦେଖିଲେ, କାହା ସହିତ କଥା ହେଲେ, ତ ଆପଣଙ୍କର ଟାଇମ୍ ସେଇଠି ୱେଷ୍ଟ ହେଇଯିବ, ଆପଣଙ୍କ ଘର କାମ କମ୍ପ୍ଲିଟ୍ ହେବନି, ଚିଡ଼ଚିଡ଼ାସା ଲାଗିବ ଆଉ ଲାଗିବ କି ମୁଁ ଆଜି ମାନେ ବହୁତ କିଛି କରିଦେଲି, ବହୁତ କାମ ମାନେ କରିଦେଇଛି। ନହେଲେ ଆପଣଙ୍କୁ ଲାଗିବ ମୋର ବହୁତ କାମ ରହିଗଲା, ବର୍ଡ଼ନ୍ ଆସିବ, ପ୍ରେସର୍ ଆସିବ, ମୁଣ୍ଡ କ'ଣ ହେବ। ତେଣୁକରି ଆପଣ ଏଇଭଳିଆ କାମ କରନ୍ତୁ। ତ ଦେଖନ୍ତୁ, ମୋର ଓଲୁଅ ଯେଉଁଟା ସେଇଟା ସିଟି ଆସିଯାଇଥିଲା, ତ ମୁଁ ଏବେ କାଢ଼ି ଦେଇକି ଓଲୁଅର ଭର୍ତ୍ତା କରୁଛି ଫ୍ରେଣ୍ଡସ୍। ଖାଲି ପିଆଜ, ଟମାଟର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ଯେମିତି ଆଳୁ ଭର୍ତ୍ତା କରୁଛନ୍ତି ସେମିତି କରିବେ, କିନ୍ତୁ ଆକୁ ପୁରା ଶୁଖିଲା କରିବା ପାଇଁ ପଡ଼ିବ। କଡ଼େଇରେ ଯେମିତି ଲାଗିଯିବ ସେଇ ପର୍ଯ୍ୟନ୍ତ ହିଁ ଆପଣ ତାକୁ ଓଲଟ ପାଲଟ କରିକି ହିଁ ଭର୍ତ୍ତା କରିବେ। ବହୁତ ବଢ଼ିଆ ଲାଗେ ପଖାଳ ସହିତ ତ ଇଏ ଜମିଯିବ, କିନ୍ତୁ ପଖାଳ ଘରିକା କିଛି ନାହିଁ। ମୁଁ ଗରମ ଭାତ ଦେଖନ୍ତୁ ରାଇସ୍ କୁକର୍ରେ ବସେଇଛି। ରାଇସ୍ କୁକର୍ ହିଁ ମାନେ ବାସନରେ ହିଁ ମୁଁ ଫ୍ରେଣ୍ଡସ୍ ବସେଇଛି, କାରଣ ମୋ ରାଇସ୍ କୁକର୍ଟା ପୋଡ଼ି ଯାଇଛି। ତ ମୁଁ ଭାବୁଛି ସେଇଟା ନେଇକି ଟିକେ ଦେଖେଇବି, କିନ୍ତୁ ମୋର ସାହସ ହେଉନି ଫ୍ରେଣ୍ଡସ୍, କାହିଁକିନା ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଏମିତି କ୍ରିଏଟ୍ ହେଇଯାଉଛି। ଯଦି ମୁଁ ଗୋଟେ ମାନେ କିଛି ପଇସା ମାନେ ମୁଁ ଭାବୁଛି ଏ ମାସରେ ମୁଁ କିଛି ସେଭ୍ କରିବି, ତ ତାଠୁ ଦୁଇ ଡବଲ୍ ପଇସା ମୋର ଖର୍ଚ୍ଚ ହେଇଯାଉଛି।
ସେଟା ଲଗେଇବାର ଅଛି। ଆଉ ଆଜିର ଲଞ୍ଚରେ ଦେଖନ୍ତୁ, ମୁଁ ଲାଉର ତରକାରୀ ବନେଇଛି। ଏଇଟା ପୁରା ଗରମ ଗରମ ବାମ୍ଫ ବାହାରୁଛି, ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ମାନେ କୁହନ୍ତି ତାକୁ ଓଲୁଅ କୁହନ୍ତି, ଆମ ଭାଷାରେ ଓଲୁଅ କୁହନ୍ତି, କେହି କେହି ଉଲୁ କୁହନ୍ତି, ତ ତାର ଭର୍ତ୍ତା କରୁଛି। ଆଉ ଜୟ ପାଇଁ ଗୋଟେ ଆଳୁ ଯେଉଁ ତାକୁ ଭର୍ତ୍ତା କରୁଛି, କାହିଁକି ନା ସେ ଛୋଟ ଛୁଆ ନା, କାଳେ ପାଟି ଫାଟି ଯଦି କୁଣ୍ଡେଇ ହବ, ଖାଇ ମାନେ ପାରିବନି। ଏଇଟା ହାଇବ୍ରିଡ୍ ଓଲ, ଏତେ ତ ପାଟି କୁଣ୍ଡେଇ ହେବନି। ତଥାପି ମୁଁ ରିସ୍କ ଉଠେଇବା ପାଇଁ ଚାହିଁଲିନି, ତା ପାଇଁ ଏଇ ଗୋଟେ ଆଳୁର ଭର୍ତ୍ତା ବନେଇ ଦେଇଛି ବାସ୍। ଏବେ ଡାଲି ଛୁଙ୍କ ଲଗେଇ ସାରିଲା ପରେ ଯେଉଁ ବଡ଼ ବଡ଼ ବାସନ ମୋର ମାନେ ବାହାରେ ନା, ଯେଉଁ କଡ଼େଇ, ପ୍ରେସର ତାକୁ ଧୋଇକି ରଖିଦେବି, କାହିଁକିନା ସିଙ୍କ୍ ନା ଏମିତି ବି ଭର୍ତ୍ତି ହେଇଯିବ। ବାସ୍, ଲଞ୍ଚ ଖାଇଲା ପରେ ଗୋଟେ ପ୍ଲେଟ୍ କି ତାଟିଆ ବାହାରିବ, ତାକୁ ଧୋଇକି ରଖିଦେବି ବାସ୍। ତ ଚାଲନ୍ତୁ, ମୁଁ ଡାଲିର ଯେଉଁ ଛୁଙ୍କ ସେଇଟା ଲଗେଇ ଦଉଛି। ଆଉ ଆଜି ନା ମୁଁ ମସୁର ଡାଲି ବନେଇଛି, ତ କଡ଼େଇଟାକୁ ଟିକେ ଧୋଇ ଦିଏ। ସେଇ କଡ଼େଇରେ ହିଁ ମୁଁ ବନାଏ। ଦେଖନ୍ତୁ, ଧୋଇ ଧୋଇକି କରିବେ, କଡ଼େଇ ଜମା ଜଳିବନି। ଆଉ ତା ଉପରେ ଉପରେ ତେଲ ପକେଇବେ, ତାହେଲେ କଡ଼େଇ ଜଳିକି ପୁରା ଧୂଆଁ ହେଇଯିବ, ମାଜିବା ପାଇଁ 2 ଘଣ୍ଟା ଆପଣଙ୍କୁ ଲାଗିବ, ବହୁତ ପରିଶ୍ରମ କଷ୍ଟ।
ଲଞ୍ଚ ବନେଇବା ପରେ ଯେତିକି ବଡ଼ ବଡ଼ ବାସନ ଗୁଡ଼ାକ ନା, ତାକୁ ସବୁ ଧୋଇଦେବି ଫ୍ରେଣ୍ଡସ୍, କାହିଁକି ନା ସିଙ୍କ ପୁରା ଭରିଯିବ। ଆଉ ମୋତେ ବାସନ ଧୋଇବା ପାଇଁ ବହୁତ ଅଳସୁଆ ଟାଇପ୍ର ଲାଗେ। ଯେମିତି ଗୋଟେ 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 ବାସନ ବାହାରୁଥାଏ ନା, ମୁଁ ତାକୁ ଧୋଇକି ରଖିଦିଏ। ଆଉ ଲଞ୍ଚ ଖାଇବା ପରେ ଯେଉଁ ଗୋଟେ ପ୍ଲେଟ୍ କି ଥାଳି କି ଗୋଟେ ତାଟିଆ ବାହାରିବ, ତାକୁ ସାଙ୍ଗେ ସାଙ୍ଗେ ଧୋଇକି ରଖିଦିଏ। ତ ମୋତେ ଏତେ ପ୍ରେସର୍ ହୁଏନି ଆଉ ମୋତେ ବି ଅଳସୁଆ ଟାଇପ୍ର ଲାଗେନି। ଯଦି ବେଶୀ ହେଇଯିବ, ତାହେଲେ ମୁଁ ଭାବି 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 ମୋତେ ମାନେ ଲାଗିବ ଯେ ମୁଁ ବାପରେ, କେତେ ସମୟ ହେଲାଣି ଏଇ ବାସନଟା ଧୋଉଛି କି ଧୋଇବି, ଏମିତି ଭାବିନିଏ। ବାସନ ଧୋଉ ଧୋଉ ନା ମୋତେ ମାଆଙ୍କର କି ଜୟର ଆବାଜ କାହାର ଆସିଲାନି। ମୁଁ କହିଲି ଦୁଇ ଜଣ କ'ଣ କରୁଛନ୍ତି? ବାସନ ଧୋଇ ସାରିକି ଆସି ଦେଖିଲା ବେଳକୁ ମା ବି ଶୋଇପଡ଼ିଛନ୍ତି ଆଉ ଜୟ ନା ଏଇ ଚେୟାରରେ ଝୁଲି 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 ଶୋଇପଡ଼ିଛି। ଦୁଇ ଜଣଙ୍କୁ ଏବେ ଉଠେଇବି ଆଉ ଆମେ ଏବେ ଲଞ୍ଚ କରିବା। ଲଞ୍ଚ ଖାଇକି ଜୟକୁ ନେଇକି ମୁଁ ଫେର ଘର ଯାହା କାମ ଥିଲା ସାରିକି ଟିକେ ମାନେ ତାକୁ ଶୋଇଲି। ତାପରେ ମୁଁ ଭିଡ଼ିଓ ବଗେରା ଏଡ଼ିଟିଂ କଲି। ଭଏସ୍ ଓଭର୍ ସେଇ ସମୟରେ କରେ, କାହିଁକିନା ମୋତେ ସେଇ ସମୟଟା ହିଁ ଫ୍ରି ମିଳିଯାଏ। ଆଉ ଏବେ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି, ତ ମୁଁ ଫେର ଉଠିକି ଫ୍ରେଣ୍ଡସ୍ ଘର ଝାଡ଼ୁ କରୁଛି। ଜୟ ଉଠିକିନା ଏବେ କାନ୍ଦୁଛି ମୋତେ କାଖେଇବା ପାଇଁ। ମୁଁ ଯେତେ ବୁଝେଇଲେ ବି ବୁଝୁନି। ଆଉ ଯଦି ମୁଁ ଏବେ ମାନେ ଟିକେ କାମ ଲେଟ୍ କରିଦେଉଛି, ତାହେଲେ ମୋର ପୁରା ସନ୍ଧ୍ୟାବେଳର କାମ ଲେଟ୍ ହେଇଯିବ, ସଞ୍ଜ ଦିଆ ଟାଇମ୍ ହେଇଯିବ। ଏବେ ସଞ୍ଜ ଦେବା ପାଇଁ ଅଧଘଣ୍ଟେ ଅଛି। ଘର ବଗେରା ଝାଡ଼ୁ କରିକି ଫେରେ ବାସନ ଗୁଡ଼ାକ ଯେଉଁ ଧୋଇକି ସବୁ ଲଞ୍ଚ ଖାଇବା ପରେ ରଖିଥିଲି, ତାକୁ ବି ସେଟ୍ କରିବି। ଚାହା ବି ବସେଇଛି, କାରଣ ମା ମୁଁ ଏବେ ଚାହା ପିଇବା ଫ୍ରେଣ୍ଡସ୍। ତ ଜୟକୁ ମୁଁ ବୁଝେଇକି ଆସିଲି, ଏଠି ମା ବସିଛନ୍ତି, ମାଆଙ୍କ ପାଖରେ ଖେଳ ବୋଲି। ଆଉ ସନ୍ଧ୍ୟା ହେବା ପୂର୍ବରୁ ଯେତିକି ବି ଝରକା ଗୁଡ଼ାକ ତାକୁ ବନ୍ଦ କରିବି, ନହେଲେ ମଶା ପଶିବେ ଯେ ଏଭଳି ଆପଣଙ୍କୁ ନା ବସେଇ ଦେବେ ନା ଉଠେଇ ଦେବେ। ତ ଦେଖନ୍ତୁ, ମୁଁ ଏବେ କିଚେନକୁ ପଳେଇ ଆସିଛି ଫ୍ରେଣ୍ଡ। ତ ବାସନ ବଗେରା ସେଟ୍ କରିଦେବି, ଚାହା ବି ଗୋଟେ ସାଇଡ଼୍ରେ ବସେଇ ଦେଇଛି। ଆଉ ଫ୍ରେଣ୍ଡସ୍, ଏଠି ଗୋଟେ କଥା ମୁଁ ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଶାଶୁ ବୋହୂଙ୍କର ଯେଉଁ ଚିନ୍ତାଧାରା। କାହିଁକି ନା ମାନେ କେହି କେହି ମାନେ ଭାବି ନିଅନ୍ତି, ଏମିତି ଚିନ୍ତାଧାରା ଥାଏ, ଘରକୁ ନା ବୋହୂ ଆସିଲେ ଘର ଭାଙ୍ଗିଦିଏ। ଆଉ ବୋହୂମାନେ ଭାବିଥାନ୍ତି ମାନେ ଶାଶୁ ସବୁବେଳେ ବୋହୂକୁ ନିର୍ଯାତନା ଦିଅନ୍ତି। କିନ୍ତୁ ଆମେ ନା ଏଇ ଜିନିଷଟା ଯେଉଁ ପ୍ରଥମେ ଭାବି ନେଉ, ସେଥିପାଇଁ ସେ ଜିନିଷଟା ପର ମୁହୂର୍ତ୍ତରେ ଆମ ଚିନ୍ତାଧାରାରେ ଥାଏ ନା। ସେଥିପାଇଁ ଯେତେ ଭଲ କଲେ ବି ନା ବୋହୂ ଭଲ କଲେ ନା ଶାଶୁଙ୍କୁ ଭଲ ଲାଗିବ, ନା ଶାଶୁ ଭଲ କଲେ ବୋହୂଙ୍କୁ ଭଲ ଲାଗିବ। କାରଣ ଆମେ ସେଇ ଚିନ୍ତାଧାରାଟା କେବେ ଚେଞ୍ଜ କରୁନା, ପର ମୁହୂର୍ତ୍ତରେ ସେଇ ଚିନ୍ତାଧାରାକୁ ନେଇକି ଚାଲୁ, ଯାହାଫଳରେ କି ପୁରା ସମସ୍ତଙ୍କୁ ହିଁ ପ୍ରୋବ୍ଲେମ୍ ହୁଏ। ତେଣୁକରି ଯଦି ଆମେ ନିଜ ଚିନ୍ତାଧାରା ନିଜେ ବଦଳେଇବା, ନିଜ ସୋଚ ନିଜେ ବଦଳେଇବା, ତାହେଲେ ଇଏ ସମାଜରେ ସମସ୍ତେ ମାନେ ଖୁସି ହେବେ ଆଉ ସମସ୍ତଙ୍କର ଦିଲ ଆମେ ଜିତିପାରିବା। ତ ଦେଖନ୍ତୁ, ଚା ବଗେରା ପିଇକି ଫେରେ ମୁଁ ଗୋଡ଼ ହାତ ଧୋଇକି କପଡ଼ା ଫପଡ଼ା ଚେଞ୍ଜ କରିକି ଏବେ ମୁଁ ସଞ୍ଜ ବଗେରା ଦେଇଦେଲି। ଆଉ ଠାକୁରଙ୍କ ଦେହରୁ ମୁଁ ଫୁଲ ସନ୍ଧ୍ୟାବେଳେ ଫ୍ରେଣ୍ଡସ୍ କାଢ଼ିଦିଏ, କାହିଁକି ନା ଦେଖନ୍ତୁ, ଆମେ ଯେମିତି ଫ୍ରି ହେଇ ଶୋଇବା ପାଇଁ କି ମାନେ ଆମକୁ ପସନ୍ଦ ଲାଗେ, ସେମିତି ଠାକୁର ବି, କାରଣ ଫୁଲ ହରିକା ରହିଲେ ତାଙ୍କୁ ଭାରି ହେଇଯିବ, ସେ ଶୋଇପାରିବେନି। ସେଥିପାଇଁ ମୁଁ ତାଙ୍କୁ କାଢ଼ିଦିଏ। ଆଉ ଏବେ ଦେଖନ୍ତୁ, ଫଟାଫଟ ରାତିର ଡିନର୍ ବନାଉଛି। ଡିନରରେ ରୁଟି ବନେଇବି, ତରକାରୀ ବଗେରା ବନେଇବାର ନାହିଁ, କାହିଁକି ନା ଦିନରେ ଯେଉଁ ତରକାରୀ ବନେଇଥିଲି ନା, ସିଏ ଅଛି, ବାସ୍ ଗରମ କରି ଆମେ ଖାଇଦେବୁ। ଆଉ ଏଠି ଦେଖନ୍ତୁ, ଜୟ ପାଇଁ ଗୋଟେ ରୁଟି ଭିଜେଇବି। ସେ ତ ଗୋଟେ ରୁଟି ଜମା ଖାଏନି, ଫାଳେ ଖାଇବ ଆଉ ଫାଳେ ମୁଁ ଖାଇବି। ଅମୁଲ ସହିତ ହିଁ ଫ୍ରେଣ୍ଡସ୍ ଦିଏ। ଗରମ ପାଣିରେ ଭିଜେଇ ଦେଲେ ସେ ଟିକେ ନରମ ହେଇଯିବ ନା, ତାକୁ ଫେର ଅମୁଲ ସହିତ ଚକଟିକି ଦେଇଦେବି। ଆଉ ବ୍ଲଗ୍ ଫ୍ରେଣ୍ଡସ୍ କଣ୍ଟିନ୍ୟୁ କରିପାରିଲିନି, କାରଣ ମୋତେ ଟାୟାର୍ଡ଼ ଟାୟାର୍ଡ଼ ଲାଗିଲା। ଆଉ ମୁଁ ଆପଣମାନଙ୍କୁ କାଲି ସକାଳେ ହିଁ ମିଶିବି। ତ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି। ତ ମୁଁ ସକାଳୁ ଯେଉଁ ବାସି କାମ ବଗେରା ସାରିକି ଗାଧେଇ ପାଧେଇକି ଏବେ ଛାତ ଉପରକୁ ପଳେଇ ଆସିଛି। ମା ତାଙ୍କର ତଳେ ଠାକୁର ପୂଜା କରିକି ମନ୍ଦିର ଗଲେ ନା, ତ ମୁଁ ଆସିଲି, ଏବେ ତୁଳସୀ ଚଉରାରେ ପାଣି ଦେବି, ତାପରେ କପଡ଼ା ଫପଡ଼ା ଶୁଖେଇକି ମୁଁ ବି ମନ୍ଦିର ଯିବି ଫ୍ରେଣ୍ଡସ୍। ମନ୍ଦିର ଯିବା ଟାଇମ୍ ହେଇନଥିଲା, ମା ଜୟକୁ ନେଇକି ପଳେଇଲେ। ତ ମୁଁ କହିଲି ମୋର ଯେଉଁ କାମ ଅଛି ସେଇଟା ସାରି ଦେଇକି ଆସେ, ତାପରେ ଯାଇକି ମନ୍ଦିର ଯିବି। ଆଉ ଏଠି ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, ତ ମନ୍ଦିରରେ ନା ମାନେ ମ୍ୟୁଜିକ୍ର ସାଉଣ୍ଡ ଆସିଲା, ଇଲେକ୍ଟ୍ରିକ୍ ମ୍ୟୁଜିକ୍ ଲଗେଇ ଦେଇଛନ୍ତି, ତ ସାଉଣ୍ଡ ଆସିଲା, ସେଥିପାଇଁ ମୋ ମାନେ ଭଲ୍ୟୁମ୍କୁ ମୁଁ ମ୍ୟୁଟ୍ କରିଦେଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ମନ୍ଦିର ଯିବା।